ମାହାଙ୍ଗାରେ ପୁଣି ଥରେ ପୋଲିସକୁ ଚାଲେଞ୍ଜ କଲେ ଡକାୟତମାନେ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ଗତକାଲି ରାତି 2ଟା ସମୟରେ ମାହାଙ୍ଗା ଥାନା ଗୁଣପୁର ଗ୍ରାମର ଶନି ମନ୍ଦିର ପାଖରେ ଥିବା ଅରକ୍ଷିତ ନାଥଙ୍କ ଘରେ ଚାରିଜଣ ଡକାୟତ ଘରର ମୁଖ୍ୟ ଫାଟକ ଗ୍ରିଲକୁ ଗ୍ୟାସ୍ କଟରରେ କାଟିବା ପରେ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ତେବେ ଘରେ ଅରକ୍ଷିତ ନାଥଙ୍କ ସହିତ ତାଙ୍କ ବୋହୂ ଓ ସାନ ପୁଅ ଶୋଇଥିଲେ। ଏହି ସମୟରେ ଡକାୟତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ରସିରେ ବାନ୍ଧି ପକାଇଥିଲେ। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଅରକ୍ଷିତ ନାଥ ଘରେ ଯାହା ସବୁ ଥିଲା ସବୁ ଦେଇ ଦେଇଥିଲେ। ତେବେ ଡକାୟତମାନେ 3 ଲକ୍ଷ ନଗଦ ଟଙ୍କା ସହ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ସହ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏହାପରେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘର ପାଖରୁ ଡକାୟତମାନେ ଫୋପାଡ଼ି ଦେଇଥିବା ଦୁଇଟି ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ତେବେ ଡକାୟତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ମାହାଙ୍ଗାରେ ଗତ କିଛି ଦିନ ଭିତରେ ବହୁ ସଂଖ୍ୟାରେ ଚୋରି ହେଉଛି। ଡକାୟତମାନେ ପୋଲିସକୁ ଚକମା ଦେଖାଇ ଲୁଟ୍ କରିବାରେ ବ୍ୟସ୍ତ, କିନ୍ତୁ ମାହାଙ୍ଗା ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହ ମାହାଙ୍ଗା ପୋଲିସ ଉପରୁ ଜନସାଧାରଣଙ୍କ ଭରସା ତୁଟିବାରେ ଲାଗିଛି।
ଆମ କବାଟ ଭାଙ୍ଗି ଆମ ମୁଣ୍ଡରେ ବନ୍ଧୁକ ଦେଖେଇ ଆମ ଘର ଟଙ୍କା ପଇସା ଆଉ ସୁନା ରୂପା ଲୁଟି ନେଇଛନ୍ତି ଆଉ।
କେତେ ଜଣ ଦୁର୍ବୃତ୍ତ ଥିଲେ?
ଚାରି ଜଣ ଥିଲେ।
ଗତକାଲି ରାତି ପ୍ରାୟ 2ଟା ସମୟ, ସିଏ କହିବା କଥା, ଘର ମାଲିକ ଯେଉଁ ଅରକ୍ଷିତ ନାଥ, ସେ କହିବା କଥା, ଗତକାଲି ରାତିରେ ସେମାନେ ଘରେ ଶୋଇଥିଲା ବେଳେ ରାତି 2ଟାରେ ଚାରି ଜଣ ଦୁର୍ବୃତ୍ତ ପଶିକିରି ସେମାନଙ୍କୁ ମାରଣାସ୍ତ୍ର ଦେଖାଇ, ବନ୍ଧୁକ, ଭୁଜାଲି ଇତ୍ୟାଦି ଦେଖାଇ ଭୟଭୀତ କରାଇ ତାଙ୍କ ଘରୁ 3 ଲକ୍ଷ ଟଙ୍କା ଏବଂ ସମସ୍ତ ସୁନା ଅଳଙ୍କାର ରାତିରେ ଲୁଟି ନେଇଛନ୍ତି। ତେଣୁ ଆମେମାନେ ସକାଳୁ ଜାଣିଲୁ। ସକାଳୁ ଜାଣିଲା ପରେ ଆମର ସ୍ଥାନୀୟ ମାହାଙ୍ଗା ପୋଲିସ ଆସି ତଦନ୍ତ କରୁଛନ୍ତି ଏବଂ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳରେ ଏଭଳି ପ୍ରକାର ଜଘନ୍ୟ କାଣ୍ଡ କେବେ ହେଇନଥିଲା। ତେଣୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆମର ଗୋଟେ ଦାବି ରହୁଛି ପୋଲିସ ପ୍ରଶାସନ ପାଖରେ ଯେ ଏଇ ଚୋରଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଏଭଳି କର୍ମ କେବେ ହେବ ନାହିଁ।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।